କିଏ ଡାଡି କହିଲେ କହୁଛନ୍ତି? ଆଉ ଚିଆ ସିଡ୍ ପିଇବାରେ କିଛି ଲାଭ ହଉନି।
ନା ନା, ମୁଁ ସେପଟୁ ସାରି ସାଙ୍ଗେ ସାଙ୍ଗେ ତୋ ମୁଣ୍ଡରେ ଛେପ ମାରିକି କହିଛି।
କେତେବେଳେ?
3 ଦିନ।
ହଉ, ଆମେ ଆସିଯାଇଛୁ ଆମର ଲଞ୍ଚ ସହିତ ଘିଅ ଭାତ, ଡାଲିମା, ପୋଟଳ ଆଳୁ କୁର୍ମା, ହଁ ସେ କଷା, ଭେଣ୍ଡି ଭଜା, ଛତୁ ଭଜା। ମାମାଙ୍କର ସବୁ ଅଛି ଏକ୍ସେପ୍ଟ ଛତୁ। ଛତୁ ମାମା ଖାଆନ୍ତି ଖାଆନ୍ତି ମାନେ ଶ୍ରାବଣ ମାସରେ ଖାଉନାହାନ୍ତି, ଆଉ ତାପରେ ଠିକ୍ ଖାଇବେ।
ଦବି।
ଦାବିକି ଖାଇବେ। ହଁ, ଚାଲ ଖାଇବା ଦିଅ। ଏବେ ଆମେ ଯାଉଛୁ ଉପରକୁ ଲୁଗା ଶୁଖେଇବା ପାଇଁ। ସକାଳେ ସେ ଲୁଗା ସଫା ହେଇଥିଲା, ସେଇଟା ଶୁଖା ହେଇନି, ବର୍ଷା ହଉଥିଲା ଝିପ୍ ଝିପ୍ ବୋଲି ଆମେ ବାହାରକୁ ବି ପଳେଇଥିଲୁ। ଏବେ ଆମେ ଯାଉଛୁ ଉପରକୁ। ମାମା ଫୁଲ ଗଛ ନେଇକି ଆସୁଛନ୍ତି, ମୁଁ କୁରାଢ଼ି ନେଇକି ଯାଉଛି। ଏଇଟା 2 ଇନ୍ 1 ଅଛି। ଏପଟେ ଏମିତି ପ୍ଲେନ୍ ଅଛି, ଏଇଟା ଏମିତି ଖୋଳିବା ପାଇଁ ଅଛି, କାହିଁକିନା ଆମର ଫୁଲ ଗଛ ପାଇଁ ସବୁ ଦରକାର ପଡ଼ୁଛି ଇନଷ୍ଟ୍ରୁମେଣ୍ଟ। କେତେ ଲୁଗା, ଲୁଗା ମାନେ ଶୁଖେଇ ଶୁଖେଇ ସରିବନି ଆଜି। ଦେଖୁଛି ସ୍କାଏ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯାଉଛୁ ଉପରକୁ ଗଛ ଲଗେଇବା ପାଇଁ। ଯାହାର ଗଛ ଲଗେଇବାର ଅଛି ସେ କଣ୍ଟାକ୍ଟ ଅସ୍। ଯାହାର ଗଛ ଲଗେଇବାର ଅଛି ଆମକୁ କଣ୍ଟାକ୍ଟ କରିପାରିବେ। ନିଜ ଗଛ हमसे संभला नहीं जाता। ଓ, ଉପରକୁ ଆସିଗଲେ ଆହୁରି ଶାନ୍ତି।
କୋଇ ଗଛ କାଟିକି ନେଇଯାଇଥିଲି ତୋ ମାମାଙ୍କୁ ଦେଇ।
ଏଇଟା ଗୋଟେ ବ୍ୟୁଟିଫୁଲ ଗଛଟା, ମାନେ ଫୁଲଟା ମାନେ ବ୍ୟୁଟିଫୁଲ, ମାନେ ବ୍ୟୁଟିଫୁଲ। କଢ଼ ବି ହେଇଛି ମାମା, ଦେଖିଛ ତମେ? କଢ଼ ହେଇଛି। ଏଇଟା ଆମେ ହାଟରୁ ଆଣିଥିଲୁ, ବଢିଛି, କିନ୍ତୁ ଏଥିରେ ଶାଗ ହେଇଗଲାଣି। ଦେଖୁନୁ, ଅନା ଅନା ଗଛ ହେଲାଣି। ତାକୁ ଉପାଡ଼ି ଦବା, ଘାସ ହେଲାଣି। ଏଇଟା ଆମେ ଆଣିଥିଲୁ। ଏ ଫୁଲ କଣ ଝଡ଼ିଗଲା କି?
ନା ନା, ସେ ଝଡ଼ିବ ହବ।
ଏଇଟା ଆମେ ଆଣିଥିଲୁ, ବଢିଆ ଗଛଟା। ବସିଲେ ଆମର କାରିଗର। ଆମେ ଗୋଟେ ଆଣିଛେ କି ଦିଟା? ଦିଟା ଆଣିଛେ ମାମା। ଆଉ ଗୋଟେ ଆମେ କି ଗଛ ଆଣିଛେ?
କଦଳୀ ଗଛ।
କଦଳୀ ଗଛ ଆଣିଛେ ଏଇଟା।
କଦଳୀ ଗଛ।
କିଏ ଗୋଟେ କଣ କହୁଥିଲା ଆକୁ, କଣ ଗୋଟେ କହୁନଥିଲା?
ଅଷ୍ଟ୍ରେଲିଆନ କଦଳୀ।
ଅଷ୍ଟ୍ରେଲିଆନ। ଏଇଟା ଶାଗ ଗଛ ହେଲାଣି। ଏଇଟା ଶୋ ଗଛଟା ବଢିଆ ଦେଖାଯାଉଛି। ଆମର ଦିଟା ଗଛ ଲଗା ହେଇଯାଇଛି, କଦଳୀ ଗଛ, ମନ୍ଦାର ଗଛ, ପିଙ୍କ ମନ୍ଦାର। ଖାଲି ଆଞ୍ଚଳ ଆଞ୍ଚଳ ପାଣି ଦିଆହବ, ତାପରେ ହେଇଯିବ। ଏଟା ଆମର ହ୍ୱାଇଟ୍ ମନ୍ଦାର କଢ଼ ହେଇଛି ଦିଟା, ଆହୁରି କଢ଼ ହେଇଛି ଦିଟା, ବଡ଼ ବଡ଼ ହେଇଛି, କାଲି ଫୁଟିଥିବ ବୋଧେ। ଲିଙ୍ଗରାଜ ମନ୍ଦିର, ଯାହାକୁ ଦର୍ଶନ କରିବାର ଅଛି କରିଦିଅନ୍ତୁ। ଲିଙ୍ଗରାଜ ମନ୍ଦିର। ହୁଁ? ଛାତ ଉପରଟା କେମିତି ଆମର ସୁନ୍ଦର ହେଇଯାଉ। ଆମ ଦୋଳି ଲାଗିବ ଉପରେ ଏଇଠି। ଉପରେ ଯୋଉ ଦୋଳି ଲାଗିଗଲେ ପୁରା ଗଛ ପତ୍ର ପୁରା ଛିନଛତ୍ର କରିଦେବ ପୁରା।
ସଜେଇ। ତ ଏବେ ଆମେ କରିବାକୁ ଯାଉଛୁ ଆମର ରାତିର ଖାଇବାର, ମାନେ ଇଭିନିଂ ଆଉ ନାଇଟ୍ ଦୁଇଟାକୁ ମିଶିକି ଖାଇବାର ପ୍ରିପାରେସନ୍। ତ ଆଜି ଆମର ହେବାକୁ ଯାଉଛି ମସରୁମ୍ ପକୋଡ଼ା। ଚାଲନ୍ତୁ ଛତୁ ପକୋଡ଼ା ପାଇଁ ପ୍ରିପାରେସନ୍ କରିବା। ଆଉ ଆମର ବର୍ଗର ପାଇଁ ଅଲରେଡ଼ି ଆଳୁ ସିଝା ହେଇସାରିଛି, ତ ଛତୁ କାଟିବା। କରିବା।
ନା, ମନା କଲେ ଡାଡି, କହିଲେ ରାତିରେ ଖାଇବି ଏକାଥରେ। ଏକାଥରେ ଖାଇଲେ ଏକାଥରେ କରିବା।
ଭଲ ନା ସୁବିଧା।
ହଁ, ଇଏ 10 ଥର ଯୋଉ କଫି କଲେ ମୋତେ କଫି ଦେଇଦେ।
ଡାଡି କଫି ପିଇବେ।
ତୁ ଟିକେ କଣ ପିଉନୁ?
ପେଟ ଖାଲି ରଖିଛି, ଆରାମସେ ରାତିରେ ମସ୍ତ ଦବେଇକି ଖାଇବ।
ଦାବିକି ଖାଇବି, हम ଦାବିକି ଖାଇବୁ ନେ।
ଆଳୁ କଷା କରିଦେଇଛ? ବର୍ଗର ପାଇଁ ଆମର ଆଳୁ is ready.
କରିଦେଇଛି।
ଡାଡିଙ୍କର ଏଥିରେ ସୁଗର ଫ୍ରି ପଡ଼େ, ସେ ଚିନି ଖାଆନ୍ତିନି। Sugar free and coffee.
2 ଟଙ୍କିଆ 5 ଗୋଟି ପକେଇଦେଇଛି।
ଆମର କଫି ସରିଯାଇଛି ବୋଲି ଆମେ ପାଉଚରେ କାମ ଚଳାଉଛୁ।
ନିଅ, ପାଣି ପିଇଛ? ପାଣି, ପାଣି, ପାଣି। ତେଲୁଗୁ ଦେଖିଲେ ମୋ ବୋହୂର ଡାଡି ପୁରା ସେ ତେଲୁଗୁରେ କହିଯାଆନ୍ତି, ତେଣୁକରି ତାଙ୍କୁ କୌଣସି କଥା ସେ ରିସିଭ୍ କରନ୍ତି। ତେଲୁଗୁ କାନଡ଼ା ଦେଖିଲା ମାନେ ଗଲା, ସରିଲା।
ଆମେ କ'ଣ କରିବା, ଆମର ନୂଆ ଡ୍ରେସ୍ ଅଛି, ଆମେ ଟିକେ ପରେ ଟିକେ ସଜବାଜ ହବା, ନୂଆ ଡ୍ରେସ୍ ପିନ୍ଧିବା। ଇଏ ଆସିବାର ୱେଟ୍ କରିବା। ଆଙ୍କୁ କେକ୍ ଆଣିବା ପାଇଁ କହିଛି, ଛୋଟିଆ କେକ୍ଟେ ଆଣିବେ, ଆମେ କାଟିବା ଆଉ ସବୁ ଖାଇବା। ଆଉ ତ ମୁଁ ହେଇଯାଇଛି ରେଡ଼ି। ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। ଏଇଟା ମୁଁ ଅନଲାଇନ୍ ମଗେଇଥିଲି, I think from, ଏଇଟା ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ମଗେଇଥିଲି, ମୋତେ ଭଲ ଲାଗିଥିଲା ଏଇଟା। ତଳେ ଅଛି ସ୍କର୍ଟ ଆଉ ଉପରେ ଏମିତି କୁର୍ତ୍ତି ତାର matching. So yes, I am ready. ଖାଲି ଲିପଷ୍ଟିକ୍ ଲଗେଇବି। ଇଏ ଆସିଲେ, ଇଏ ବୋଧେ ଆସିଲାଣି, ଚାଲ ଦେଖିବା। ହ୍ୟାଲୋ, କ'ଣ ଆଣିଛ? ଏତେ ସବୁ କ'ଣ ଆଣିଛ? Wow, good.
ଆଉ ସେ ପାଉରୁଟି କରିବା।
ନା, ନୋ ନୋ।
କାଲି ସକାଳୁ ସକାଳୁ।
ନୋ ନୋ, କ୍ୟାମେରାରେ ବି କ'ଣ ଆଣିଛ ସବୁ?
This is paneer bread roll.
Okay.
This is cupcakes.
Okay.
This is gifted by Sabrin.
ଏଇଟା ସାବରିନ୍?
ମୁଁ ଏଇଟା ସାବରିନ୍ ଦେଇଛି। ନେଇ ପଳେଇଛି, କଣ କରିବ? କଣ କରିବ? ଏ ପାଖରେ ମଙ୍ଗି ମିଷ୍ଟା ହେଇନି କି?
ଏକା ଜାଗାରୁ କେମିତି ଆଣିଲ?
ଏଇଟା ମୁଁ ଆଇଲା ବେଳକୁ ଆଣିଛି।
ଆଚ୍ଛା।
ଏଇଟା ଆମ ଗୋଦାମ ପାଖରେ ସାବରିନ୍ ଦେଇଛି।
ସାବରିନ୍ ଦେଇଛି? Thank you, Sabrin, thank you, I love you. ମତେ ପଚାରିଥିଲା ସେଥିପାଇଁ ଆଜି କ'ଣ କରୁଛ କି ବୋଲି, ଆଉ ଦେଇଛି ସେଥିପାଇଁ। ଦେଖିଲୁ, ନ ଆସିକି ବି ତାର ପଠେଇଛି। ଓ ବାଇ ଗଡ୍।
ମୁଁ ଫ୍ରେଶ ପଡିଛି, ସେ ଆମ ସେଇ ଦୋକାନ ପାଖରେ ଯୋଉ କଣନି ଏବେ।
ବଢିଆ। Thank you, thank you.
ଆଚ୍ଛା, କାଟିଦେ, କାଟିଦେ।
ଏଇଟା ସାବରିନ୍ ଦେଇଛି।
ଏଟା କ'ଣ କହିଲ, ଆଇସ୍ କେକ୍ଟା ବୋଧେ, ମାନେ ଲାଇକ୍ ମେଲ୍ଟ ହବ ଉପରେ।
ଏଇଠି ଥୋଇ ଆଉ ଏମିତି କଣ ଏଇଠି କରିଦଉ। ଆଚ୍ଛା।
ଇଏ ଆଣିଛନ୍ତି ପନିର ସମ୍ ରୋଲ୍। ସୋ ଏଇଟା ଆମେ କେକ୍ କାଟିଲା ପରେ ଖାଇବା। ଆଉ ଆମର ଏଠି ମସରୁମ୍ ପକୋଡ଼ା ପାଇଁ ରେଡ଼ି ହେଇକି ଅଛି, ଛଣା ହବ, ଖିଆ ହବ। କ'ଣ ଭାଙ୍ଗିଲା?
ଏଇଟା ଭାଙ୍ଗି ଦଉଛି କଣ?
ବିଚାରୀ, ଏଇଟା କୋକୋନଟ୍ ହେଇଛି।
ମନା କରୁଛି।
ସେଥିରେ ଗୋଟେ ଗୀତ ପକେଇକି ପକେଇବୁ।
ଇନଷ୍ଟାଗ୍ରାମରେ ପକେଇଛି ନା, ମ୍ୟାଚେଲିଂ ପକେଇଛି।
ଯୁଆଡେ ଯାହା ଗଲି ମୋର ଖାଲି ଭିଡିଓ କରିଦଉଛି ଏ ବୋହୁ ମୋର।
ତମେ ଜାଣିନ କାହା ଅଣ୍ଡରରେ ଅଛ।
ମୁଁ ଛାତ ଉପରେ ବୁଲୁଛି, ତାକୁ ଭିଡିଓ କରି ଥୋଇଛନ୍ତି।
ଏଇଟା ରଖିବି ପୂର୍ବ ମାସ ତା ପୂର୍ବ ମାସ ଭାଙ୍ଗି।
କୋଉଠି କୋଉଠି ହଉଛି?
Happy 6 month anniversary. Happy happy.
ଶାଢ଼ୀ ପିନ୍ଧା। ଏ पहले पहले पहले।
ଭଲ ନାହିଁ ଦେବି କି?
वो ताजा वाला ले, नहीं वो बाजू का लेना, वो ठीक रही। हम वाला नहीं, हमारी दुकान बाजू में करी थी, नया करी थी ये।
ସିଏ ବି ଚିହ୍ନା ତାର କୋଉଟା କହିଲ, ତା ଘରେ ସବୁ ଆମର।
ବଢିଆ ଅଛି, ବଢିଆ, ଭଲ ଟେଷ୍ଟ।
वो उसके भला ଅଛି, मैं देखी।
Thank you.
ଆଉ ତାର ଛତୁ ପକୋଡ଼ା କରି।
हाँ?
ଛତୁ ପକୋଡ଼ା କରି।
हाँ।
नाइस, मैं भी खाऊंगी। नहीं, ମୁଁ ଛତୁ ଖାଇବି। ଡାଡି ବି ଖାଇବେ, ଆମେ ମିଶିକି ଖାଇବୁ କି ନା? ଆମର ଏଠି ମସରୁମ୍ ପକୋଡ଼ା is ready bread କ୍ରମ୍ସରେ, ଆଉ ଏଠି ଛଣା ହେଉଛି। ଡାଡି ଖାଉଛନ୍ତି। ମାମା, ତମେ କ'ଣ ବନେଇକି ଦବ ଆମକୁ?
ହଁ।
ଆମକୁ କ'ଣ ବନେଇକି ଦବ?
କମ୍ ଯାଉଛି ପ୍ଲିଜ୍। ଭୁଲିଗଲି।
ଜମି ତ ମାମା କହୁଛନ୍ତି, ଆମର ଆକ୍ଚୁଆଲି ଅଳ୍ପ ଥମ୍ସଅପ୍ ଅଛି। ମାମା କହୁଛନ୍ତି ସେ ଅଳ୍ପ ଅଳ୍ପ ଥମ୍ସଅପ୍ରେ ଥଣ୍ଡା ପାଣି ମିଶେଇକି ଜମିତ କରିକି ଦେ। ମୋଜିତକୁ ଜମିତ କହୁଛନ୍ତି। ମୁଁ ବୁଝିପାରୁନି, କହୁଛି କ'ଣ କ'ଣ ଜମିତ ଜମିତ।
ଆରେ, ପାଟିରେ ପଶୁନି।
ଆହୁରି ଏତିକି ଅଛି ଛଣା ହବ। ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ, ମାମା ଛତୁ ଖାଇବେନି, ଡାଡି ଖାଉଛନ୍ତି। ଆଉ କ'ଣ କହୁଛୁ?
ମସରୁମ୍ ପକୋଡ଼ା।
କାଟିଦି। ଟିକେ ନେଇ କ'ଣ ଖାଉଛ?
ପକୋଡ଼ା।
हाँ, मैं झूठा खाने से प्यार बढ़ता है।
ସେମିତି ଖାଲିଟାରେ ଭଲ ଲାଗୁଛି।
ଆମର ସ୍ପେଶାଲ।
ସସ୍ ଦରକାର ନାହିଁ, ୱିଦାଉଟ୍ ସସ୍ରେ ଭଲ ଲାଗୁଛି।
ବଢ଼ିଆ ନା?
ତା ରେସିପି କୋଉଥିରେ ପକେଇଛ?
ରେସିପି କରିନୁ ଆଜି।
ଆମେ ଏଇଟା କ'ଣ?
ଜମିତ ଆମେ ଭର୍ଜିନ୍ ମୋଜିତ କରିଦେଇଛି।
Oh God, my straws! My straws!
Photo, photo, photo.
ମାମା, ଭର୍ଜିନ ମୋଜିଟୋ କରିଦେଇଛ।
ହୁଁ, ପୁରା ସେକ୍ସି ଲାଗୁଛି। ଡାଡି ଆଲବମ୍ ଦେଖୁଛନ୍ତି ଆମର।
ये ही ବଢ଼ିଆ ମଜା।
ତ ଆମର ଆଜି 6 ମନ୍ଥସ୍ ଆନିଭର୍ସରୀ ପଳେଇ ଆସିଛି ଏଣ୍ଡକୁ। ରାତି ହେଲାଣି 10:40। ଆମର ଖାଇବା ପିଇବା ତ ସବୁ ସରିଯାଇଥିଲା। ତାପରେ ଆମେ ଯାଇଥିଲୁ ଆଲବମ୍ ଆଣିବା ପାଇଁ। ଆଲବମ୍ ଡାଡି ଦେଖିଲେ, ଆମେମାନେ ବି ଦେଖିସାରିଛୁ। ତା ପାଇଁ ଗୋଟେ ପ୍ରପର ଅଲଗା ଭିଡ଼ିଓ ଆମେ ସୁଟ୍ କରିଦେଇଛୁ। ତ ସେଇଟା ଖାଲି ଆଲବମ୍ ହିଁ ସେଥିରେ ଅଛି, ଦେଖିବାକୁ ପାଇବେ। ଆଣ୍ଡ ଦେନ୍ ମାମା।
ପଛେ ହଁ, ବର୍ତ୍ତମାନ ଆଉ କିଛି ନାହିଁ, ସବୁ ଶୋଇବା ଆଉ। ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବର ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତିରେ ଏଇଟା ତ ରୁହ। ସକାଳୁ ଉଠିଲେ ଖୁସିରେ ସବୁ କାମ ଆରମ୍ଭ ହବ। ମନରେ କିଛି ନ କରି ଶୋଇ ଯାଅ।
ୟେସ୍, ଆଉ thank you ସମସ୍ତଙ୍କୁ ଭଲ ଭଲ ୱିଶେସ୍ ପାଇଁ ଆଜିର। Bye guys.